ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଧୁଙ୍ଗିଆପୋଟ ପଞ୍ଚାୟତର ତୁରୁକଯୋଡ଼ି ଗ୍ରାମରେ ଆଜି ଦ୍ୱିତୀୟ ବର୍ଷ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଧନପତି ଓଡିଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଧୁଙ୍ଗିଆପୋଟ ସମିତି ସଭ୍ୟ ଶ୍ରୀଯୁକ୍ତ ଖଗପତି ପେଦା ଓ ସେହି ଗ୍ରାମର ଯୁବଗୋଷ୍ଠୀ ହେଲେ ବଳରାମ ଓଡି, ରଘୁନାଥ ନାୟକ, ହାତୀରାମ ଓଡି, ବନ୍ଧୁ ନାୟକ, ଡମ୍ବୁ ପୂଜାରୀ, ତୁଳା ପୂଜାରୀ, ଲୋକୀନାଥ ଓଡି, ଶିବ ପଡ଼ନାୟକ ଏବଂ ଗ୍ରାମର ମୁଖିଆ ନାୟକ ଚଳାଣ ଢଙ୍ଗଡ଼ା ନାୟକ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସେହି ଅଞ୍ଚଳର ଜନସାଧାରଣମାନଙ୍କୁ କିଭଳି ସମୟକୁ ନଷ୍ଟ ନ କରିବା, ଶିକ୍ଷାକୁ କେମିତି ଅଗ୍ରଗତି କରିବା, ଛୋଟ ବୟସରେ ନାବାଳିକାମାନଙ୍କୁ ବାହା ନ କରାଇବା, ନିଜର ପୁଅ ଝିଅମାନଙ୍କୁ ସ୍କୁଲ ପଠାଇବା ନେଇ ସମସ୍ତ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା।
ମୋ ନାଁ ଖଗପତି ପେଦା, ଧୁଙ୍ଗିଆପଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଯେଉଁ ମୁଁ ବି ଶିକ୍ଷିତ ହେବି ଏଇ ବିଷୟରେ ଆମ ଗୋଟେ ସାନ ଭାଇ ସେ ଜଣେ ବାହାରକୁ ପଢ଼ୁଛନ୍ତି। ତେଣୁ ଗାଁର ପିଲାମାନେ ଏଣେ ତେଣେ ଅବହେଳାରେ ବୁଲୁଛନ୍ତି। ତେଣୁକରି ସେ ସମସ୍ତ ପିଲାଙ୍କୁ କେମିତି ଟ୍ୟୁସନ୍ କରିବି, ତାପରେ ଭଲ ରାସ୍ତାରେ ନେବି ବୋଲି ସେ ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛନ୍ତି।
ଆଉ ଏଥିରେ ମାନେ ଗୋଟେ ଏଇଟା ଏନଜିଓର ଗୋଟେ ପାର୍ଟ ନା ଏଇଟା ତମେ ତମର ଯେଉଁ ଗାଁର କମିଟି ହଉ କି ଯୁବଗୋଷ୍ଠୀ ହଉ, ଏଇଟା କେଉଁମାନଙ୍କ ତରଫରୁ ଏଇଟା କରାଯାଉଛି?
ଏଇଟା ତ କୌଣସି ଏନଜିଓର ନାହିଁ, କିନ୍ତୁ ଯୁବଗୋଷ୍ଠୀର ବି ନାହିଁ। ଯେଉଁ ଭାଇ ପାଠ ପଢ଼ୁଛନ୍ତି, ସେ ତା ନିଜ ଅର୍ଥରେ କିମ୍ବା ଆମ ସହଯୋଗରେ ଅନୁଦାନ କିଛି କିଛି ଚାନ୍ଦା ଆଦାୟ କରି ପିଲାମାନଙ୍କୁ ଏ କାର୍ଯ୍ୟକ୍ରମଟିକୁ ଆଗକୁ ନେବା ପାଇଁ ଆମେ ଚାହୁଁଛୁ।
ନମସ୍କାର, ମୋ ନାଁ ଧନପତି ଓଡ଼ି, ଗ୍ରାମ ଦୁର୍ଗାଯୋଡ଼ି। ମୁଁ ଏବେ ରେଭେନ୍ସା କଲେଜରେ ଜଷ୍ଟ ଏଇ ବର୍ଷ ପିଜି କମ୍ପ୍ଲିଟ୍ କରିଛି।
ଆଚ୍ଛା, ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ଯେଉଁ ଦୁଙ୍ଗିଆପୁର ପଞ୍ଚାୟତର ଦୁର୍ଗାଯୋଡ଼ିରେ ଯେଉଁ କାର୍ଯ୍ୟକ୍ରମ, ସଠିକ୍ ଶିକ୍ଷାର ସଠିକ୍ ଉପଯୋଗ ଯେଉଁ କାର୍ଯ୍ୟକ୍ରମର, ତା ବିଷୟରେ ଆପଣ କ'ଣ କହିବେ?
ଏଇଟା ଏଇ ପ୍ରୋଗ୍ରାମ ହେଲା ମୁଁ ବି ଶିକ୍ଷିତ ହେବି, ତାର ଆମର ଫାଉଣ୍ଡେସନ୍ ଅଛି, ୟୁଥ୍ ଫାଉଣ୍ଡେସନ୍। ଏଇଟା ଗତ ବର୍ଷରୁ ଆମେ ଷ୍ଟାର୍ଟ କରିଥିଲୁ, ଏଇଟା ଦ୍ୱିତୀୟ ବର୍ଷ। ଗତ ବର୍ଷ ଫାଷ୍ଟ ଆମେ ଷ୍ଟାର୍ଟ କଲୁ, ଲୋକଙ୍କୁ କିଛି ଡାକିବାକୁ ଚେଷ୍ଟା କଲୁ, ବୁଝେଇଲୁ ଭାଇମାନଙ୍କ ସହିତ ସମସ୍ତେ ମିଶିକି ପିଲାମାନଙ୍କ ସହିତ। ଆଉ ଏଇ ବର୍ଷ ସେକେଣ୍ଡ ଟାଇମ୍ ଆମେ ପୁଣି ଥରେ ଏଇଟାକୁ ଯେମିତି ଆଗକୁ ନେବା, ଏଇ ଯେଉଁ ଶିକ୍ଷା ଯେମିତି ସବୁ ପିଲାମାନଙ୍କୁ ମିଳିପାରିବ, ବାପା ମା ମାନେ ଯେମିତି ତାଙ୍କର ଛୁଆମାନଙ୍କୁ ମାନେ ଅବହେଳା କରିବେନି, ସ୍କୁଲକୁ ପଠେଇବେ, ଆଉ କିଏ ଅଶିକ୍ଷିତ ନ ରହିବେ ଗାଁରେ, ଯେମିତି ଗାଁରେ ସବୁ ପିଲା ଶିକ୍ଷିତ ହେବେ ଆଉ ସେମାନେ ବି ଆଗକୁ ବଢ଼ିପାରିବେ। ସେ ତାର ମୂଳ କାରଣ ହେଲା ଏଇଟା ମୁଁ ବି ଶିକ୍ଷିତ ହେବିର ଉଦ୍ଦେଶ୍ୟ। ଆଉ ଭାବୁଛୁ ଏଇଟା ଆମେ କଣ୍ଟିନ୍ୟୁ କରିବୁ, ପ୍ରତିବର୍ଷ କରିବା ଏଇଟା। ଆମେ ଗାଁ ଲୋକଙ୍କ ସହିତ କଥା ହେଉଛୁ, ସମସ୍ତେ ବି ହଁ ଭଲ, ତାଙ୍କର ମାନେ ପ୍ରେଜେଣ୍ଟ ଭଲ ରହୁଛି ଆଉ ପିଲାମାନଙ୍କ ସପୋର୍ଟ ବି ଭଲ ଅଛି ଗାଁରେ। ତ ପ୍ରତିବର୍ଷ ଆମେ ଏଇଟା କରିବୁ, ମୁଁ ବି ଶିକ୍ଷିତ ହେବି। ଆଉ ଲୋକମାନେ ବି ବହୁତ ଆସିଥିଲେ, ତାଙ୍କର ଉପସ୍ଥିତ ଛୋଟ ପିଲାମାନେ ବି ଆସିଥିଲେ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।